କୋଭିଡ ମହାମାରୀ ଭିତରେ ସବୁକିଛି ବନ୍ଦ ରହିଥିଲା। ସୋସିଆଲ ଡିଷ୍ଟାନ୍ସକୁ ନଜର ରଖି ସରକାର ଲକଡାଉନ ଓ ସଟଡାଉନ ଜାରି କରିଥିଲେ। ତେବେ କରୋନା ଗ୍ରାଫ ତଳମୁହାଁ ହେବା ବେଳେ ଜନଜୀବନ ସ୍ୱାଭାବିକ ରହିଛି। ୟାରି ଭିତରେ ସବୁକିଛି ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ସ୍କୁଲ କଲେଜ ଖୋଲିବାକୁ ଥିବାବେଳେ ମନ୍ଦିର ସବୁ ଖୋଲିଛି। ଯଦି ଆମେ ଏଣ୍ଟରଟେନମେଣ୍ଟ କଥା ଉପରେ ନଜର ପକାଇବା, ତେବେ ସେ ସିନେମା ହଲ୍ ହେଉ, ଥିଏଟର ହେଉ, ଯାତ୍ରା ମଞ୍ଚ ହେଉ, ଏସବୁ ଉପରେ ବହୁତ କ୍ଷତି ସାମ୍ନା କରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ 1ରେ ସିନେମା ହଲ୍ ଖୋଲିଛି। ତେବେ 50% ଲୋକଙ୍କୁ ନେଇ ଏ ସିନେମା ହଲ୍ ଖୋଲିଛି। ଏ 50% ଲୋକ ଏ ସିନେମା ହଲ୍ ଦର୍ଶକମାନେ ସିନେମା ଯାଇକି ଦେଖିପାରିବେ। ତେବେ ମୋର ସହଯୋଗୀ ମାନସୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ମାନସୀ, 2021 ପ୍ରଥମ ଭାଗରେ କ'ଣ ସବୁ ଫିଲ୍ମ ରିଲିଜ୍ ହେଉଛି, କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ରୂପେ ଗାଗାରି, ଖାଲି ସିନେମା ଜଗତ ନୁହଁ, ଆମେ ସବୁ କରୋନା ପାଇଁ ସବୁ ଜିନିଷକୁ ଆମର କ୍ଷତି ସହିବାକୁ ପଡ଼ିଛି। ଯେପରିକି ମନ୍ଦିର ହେଉ, ସ୍କୁଲ ହେଉ, ସବୁକିଛି ମଧ୍ୟ କ୍ଷତି ସହିଛି। ଏବେ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି, ଯେପରି କୋଭିଡ଼ ପାଇଁ, କାରଣ କରୋନା ଯାଇନି ସତ, କିନ୍ତୁ ସ୍ଥିତି ଯେହେତୁ ସୁଧାର ଆସୁଛି, ତ ଧୀରେ ଧୀରେ ସବୁକିଛି ଖୋଲିବା ପାଇଁ ଚଳଚଞ୍ଚଳ ହେଉଛି ସବୁକିଛି। କିଛି ଦିନ ପୂର୍ବେ ମନ୍ଦିର ଖୋଲାଯାଇଥିବା ବେଳେ ଏବେ ସ୍କୁଲ କଲେଜ ମଧ୍ୟ ଖୋଲାଯାଉଛି। ଏବେ ସିନେମା ହଲ୍ ମଧ୍ୟ ଖୋଲିବ, କାହିଁକିନା 50% ଲୋକଙ୍କୁ ନେଇ ସିନେମା ହଲ୍ ଖୋଲୁଛି। କାହିଁକିନା ଯେପରି କରୋନାର ସ୍ଥିତି ରହିଛି, ଯଦି ଏକାବେଳେ ସମସ୍ତଙ୍କୁ ଭିତରକୁ ଯିବା ପାଇଁ ଆଲାଉ କରିଦିଆଯିବ, ହୁଏତ ସଂକ୍ରମଣ ପୁଣି ବ୍ୟାପିପାରେ, ଯାହାକୁ କି ଆଶଙ୍କା କରାଯାଉଛି। ସେଥିପାଇଁ 50% ଲୋକଙ୍କୁ ନେଇକି ଆମର ସିନେମା ହଲ୍ ଖୋଲାଯାଉଛି। ସାନିଟାଇଜ୍ କରିବା ସହିତ କୋଭିଡ଼ ନିୟମକୁ, ଯାହା ଆମର SOP ରହିଛି ସିନେମା ହଲ୍ ପାଇଁ, ଯେପରି ମାସ୍କ ହେଉ କି ସାନିଟାଇଜ୍ କରାଯିବାଠୁ ନେଇକି ସବୁକିଛି, ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରାଯିବ। ଯଦି ଆମେ ଦେଖିବା ବର୍ତ୍ତମାନ ଜାନୁଆରୀ ମାସରେ, 2021 ଜାନୁଆରୀ ମାସରେ କ'ଣ ସବୁ ମୁଭି ରହିଛି ରିଲିଜ୍ ହେବା ପାଇଁ, ତାପରେ ଯଦି ନଜର ରଖିବା, ପ୍ରଥମେ ଜାନୁଆରୀ 1ରେ ଗୋଟେ ମୁଭି ରିଲିଜ୍ ହେଇଛି। ସେ ମୁଭି ବିଷୟରେ ମୁଁ କହିବି, ରାମପ୍ରସାଦ କି ତେୱର, ଯେଉଁ ମୁଭିଟା ରିଲିଜ୍ ହେଇଛି ଜାନୁଆରୀ 1ରେ, ଯାହାକି ଦୃଶ୍ୟମ ଫିଲ୍ମସ୍ ବ୍ୟାନରରେ ରିଲିଜ୍ ହୋଇଛି, ସେଥିରେ ଡିରେକ୍ଟର ଦେଇଛନ୍ତି ସୀମା ପହୁଆ। ସୀମା ପହୁଆ ଡିରେକ୍ଟର ଦେଇଥିବା ବେଳେ ପ୍ରଡ୍ୟୁସର ଅଛନ୍ତି ମନୀଷ ମୁନ୍ଦ୍ରା। ଯଦି ଆମେ ଷ୍ଟାର କାଷ୍ଟ ବିଷୟରେ ଭାବିବା, କେଉଁ କେଉଁମାନେ ମୁଖ୍ୟ ଚରିତ୍ରରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ନାସରୁଦ୍ଦିନ ଶାହା ହୁଅନ୍ତୁ କି ସୁପ୍ରିୟା ପାଠକ ହୁଅନ୍ତୁ, କୋଣାର୍କ ସେନ ଶର୍ମା ହୁଅନ୍ତୁ, ଯେଉଁମାନେ କି ମୁଖ୍ୟ ଭୂମିକାରେ ନଜର ଆସିବେ ଏଇ ମୁଭିରେ। ମୁଭିଟି ଜାନୁଆରୀ 1ରେ ରିଲିଜ୍ ଅଲରେଡ଼ି ହେଇସାରିଛି ମୁଭିଟା। ଯଦି ଆମେ ସେକେଣ୍ଡ ମୁଭି ଉପରକୁ ଆସିବା, ତେବେ ସେକେଣ୍ଡ ମୁଭି ହେଉଛି 12 କ୍ଲୋର୍କ, ସରି, ଯେଉଁ ମୁଭିଟା କି ରାମଗୋପାଳ ବର୍ମା ଡିରେକ୍ଟ ଦେଇଛନ୍ତି। ଯେଉଁ ମୁଭିଟାରେ ଯଦି ଆମେ ଷ୍ଟାର ଭାବେ ଆସିବା, ମିଥୁନ ଚକ୍ରବର୍ତ୍ତୀ, ଯାହାକୁ କି ପୁରା ସେ ସବୁ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ସମସ୍ତେ ତାଙ୍କୁ ଭଲ ଭାବେ ଜାଣିଛନ୍ତି। ସିଏ ମୁଭିରେ ଷ୍ଟାର ଭାବେ, ମେନ୍ ଷ୍ଟାର ଭାବେ ନଜର ଆସୁଛନ୍ତି। ତାପରେ ରହିଛନ୍ତି ମାର୍କାଣ୍ଡା ଦେଶପାଣ୍ଡେ, ଦିବ୍ୟା ଜଗଦେଲେ, ଯାହାଙ୍କୁ କି ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି ମୁଭି। ଏ ମୁଭିଟି 12 କ୍ଲୋର୍କ, ଯାହାକି 8 ଜାନୁଆରୀ ରିଲିଜ୍ ହେବାର ଅଛି। ଯଦି ଆମେ ତୃତୀୟ ମୁଭି ଉପରକୁ ଆସିବା, ତେବେ ତୃତୀୟ ମୁଭି ହେଉଛି ହାତୀ ମେରେ ସାଥୀ। ଆମେ ଜାଣିଛେ ଯେ ପୂର୍ବରୁ ଏକ ମୁଭି ରିଲିଜ୍ ହୋଇଥିଲା, ଯାହାର ରିମେକ୍ ହେଉଛି ଏଇ ହାତୀ ମୋର ସାଥୀ, ଯେଉଁଟାକି ପ୍ରଭୁ ସୋଲେମାନ ଡିରେକ୍ଟର ଦେଇଥିବା ବେଳେ ରାଣା ଦାଗୁବଟି ଏଥିରେ ଷ୍ଟାର ଭାବେ, ପ୍ରଥମେ ଷ୍ଟାର ଭାବେ ନଜର ଆସିବେ। କାହିଁକିନା ରାଣା ଦାଗୁବଟିକି ସମସ୍ତେ ବାହୁବଳି ମୁଭିରେ ବହୁତ ଭାବେ ପ୍ରଶଂସା ମଧ୍ୟ, ତାଙ୍କ ଆକ୍ଟିଂ ପାଇଁ ସମସ୍ତେ ତାଙ୍କୁ ଅନେକ ଭାବରେ ପ୍ରଶଂସା ମଧ୍ୟ କରିଛନ୍ତି। ଏଇ ମୁଭିରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ ଜଣାପଡ଼ିବ ଯେ ଦର୍ଶକମାନେ ଏଇ ମୁଭିରେ ତାଙ୍କୁ କିପରି ଭାବେ ଆପଣାଉଛନ୍ତି କି ପୂର୍ବ ଅପେକ୍ଷା ସେ ପୁଣି ଥରେ ସେଇ ଭଲ ପାଇବା ଦେଉଛନ୍ତି, ତାପରେ ତ ନିଜ ନଜର ତ ରହିବ। ତେବେ ରାଣା ଦାଗୁବଟିଙ୍କ ସହ ପୁଲକିତ ସମ୍ରାଟ, ଜୋୟା ହୁସେନ ମଧ୍ୟ ନଜର ଆସିବାର ରହିଛି। ଏଇ ମୁଭି ପରେ ଏଇଟା ହେଲା ଆମର 3 ନମ୍ବର ମୁଭି, ଯାହାକି 4 ଜାନୁଆରୀରେ ରିଲିଜ୍ ହେବାର ଅଛି। ତେବେ ପରବର୍ତ୍ତୀ ମୁଭି କଥା ଯଦି ମୁଁ କହିବି, ତେବେ ମ୍ୟାଡ଼ାମ୍ ଚିଫ୍ ମିନିଷ୍ଟର, ଯେଉଁ ମୁଭିଟା କି 12 ଜାନୁଆରୀରେ ରିଲିଜ୍ ହେବାର ଅଛି। ଯଦି ଆମେ ଏ ମୁଭି ଉପରେ ଦେଖିବା, ତେବେ ସୁଭାଷ କପୁର ଏଥିରେ ଡିରେକ୍ଟର ଦେଇଥିବା ବେଳେ ପ୍ରଡ୍ୟୁସର ଅଛନ୍ତି ଭୂଷଣ କୁମାର। ଭୂଷଣ କୁମାରଙ୍କ ପ୍ରଡ୍ୟୁସର ଏ ମୁଭିଟା। ତେବେ ଷ୍ଟାର ଭାବେ ଯଦି ଆମେ ଦେଖିବା, ତେବେ ରିଚା ଚଡ୍ଡା, ମାନବ କୌଲ, ଅକ୍ଷୟ ଓବରାୟ ଏଥିରେ ନଜର ଆସିବେ। ଅକ୍ଷୟ ଓବରାୟଙ୍କ ପୂର୍ବରୁ ମଧ୍ୟ ଯେକୌଣସି ମୁଭି କରନ୍ତି, ସମସ୍ତେ ତାଙ୍କୁ ପସନ୍ଦ କରିଛନ୍ତି ମୁଭିରେ। ତାଙ୍କ ମୁଭି ଗୋଟେ ପ୍ରକାର ଯାହାକି କେଉଁଠି ନା କେଉଁଠି ସମସ୍ତଙ୍କୁ ପସନ୍ଦ ଆସେ। ତ ଏଇ ମୁଭି ଦେଖିବାର ଅଛି ଯେ ଏଇ ମୁଭିକୁ କେତେ ସମସ୍ତେ ପସନ୍ଦ କରୁଛନ୍ତି, ଯାହାକି 21 ଜାନୁଆରୀରେ ରିଲିଜ୍ ହେବାର ଅଛି। ଯଦି ଆମେ ପରବର୍ତ୍ତୀ ମୁଭି ଉପରକୁ ଆସିବା, ତେବେ ପରବର୍ତ୍ତୀ ହେଲା ସୂର୍ଯ୍ୟବଂଶୀ, ଯାହାକି ଗୋଟେ କଥା କହି ରଖିବି, ଲକଡାଉନ୍ ସଟଡାଉନ୍ ସମୟରେ ବହୁତ ମୁଭି OTT ପ୍ଲାଟଫର୍ମରେ ରିଲିଜ୍ ହେଇଯାଇଛି। ଯେମିତିକି ଅକ୍ଷୟଙ୍କ ପୂର୍ବ ଫିଲ୍ମ କଥା ଆଉ ଲକ୍ଷ୍ମୀ ବମ୍, ଯାହାକି କଣ୍ଟ୍ରୋଭର୍ସିଆଲ ହେଇକି ଲକ୍ଷ୍ମୀରେ ରହିଲା, ଯାହାକି OTT ପ୍ଲାଟଫର୍ମରେ ରିଲିଜ୍ ହେଇଛି। ସେତେଟା ଦର୍ଶକ ଆପଣେଇଛନ୍ତି ମୁଭିକୁ, କିନ୍ତୁ ହଲ୍ରେ ଯେତିକିଟା ଯାହା ବି ତାଙ୍କର ଯାହା ବି ଯେମିତିକି ହଲ୍ରେ ଯେମିତି ରିଲିଜ୍ ହେଲା ପରେ ଯେତିକି ଦେଖିପାରିଥାନ୍ତେ ଲୋକ, OTT ପ୍ଲାଟଫର୍ମରେ ଦେଖିଛନ୍ତି, ନୋ ଡାଉଟ୍। କିନ୍ତୁ ମୁଁ ଗୋଟେ କଥା କହିବି, ଅକ୍ଷୟ କୁମାରଙ୍କର ମୁଭିକୁ ପସନ୍ଦ କରୁଛନ୍ତି ଲୋକେ। ତେଣୁ ଏଇ ମୁଭିରେ ଯଦି ଆମେ ଷ୍ଟାର କାଷ୍ଟ କଥା ଆସିବା, ତେବେ ଅକ୍ଷୟ କୁମାର ପ୍ରଥମେ, ଦେନ୍ ତାପରେ ଆସିବେ କ୍ୟାଟ୍ରିନା କୈଫ ଆଉ ଜ୍ୟାକି ଶ୍ରଫ ମଧ୍ୟ ଷ୍ଟାର କାଷ୍ଟରେ ରହିଛନ୍ତି। ବ୍ୟାନର ହେଲା ରିଲାଏନ୍ସ ଏଣ୍ଟରଟେନମେଣ୍ଟ ବ୍ୟାନରରେ ରିଲିଜ୍ ହେଉଛି ମୁଭିଟି। ଯଦି ଡିରେକ୍ଟର କଥା ଆସିବା, ରୋହିତ ସେଠୀ। ରୋହିତ ସେଠୀଙ୍କୁ ସମସ୍ତେ ଭଲ ଭାବେ ଜାଣନ୍ତି। ତାଙ୍କର ଅନେକ ମୁଭି, ଯେପରିକି ଚେନ୍ନାଇ ଏକ୍ସପ୍ରେସ୍ ହେଉ, ଅନେକ ମୁଭି ରହିଛି ତାଙ୍କର, ଯେଉଁକୁ ସମସ୍ତେ ପସନ୍ଦ କରନ୍ତି ତାଙ୍କ ମୁଭିକୁ ରୋହିତ ସେଠୀରେ। କାହିଁକିନା ଦର୍ଶକ ମନରେ କେଉଁଠି ନା କେଉଁଠି ଥାଏ ଯେ ରୋହିତ ସେଠୀ ନିର୍ଦ୍ଦେଶିତ ମୁଭି ମାନେ ନିହାତି ଭାବରେ ଧୂଆଁଧାର ମାଡ଼ ହେବ କି ଧୂଆଁଧାର କିଛି ତ ଗୋଟେ ଥିବ, ଯେଉଁଟାକି ଲୋକ ନିହାତି ପସନ୍ଦ କରିବେ। ଯେଉଁଟାକି ମୁଭିଟା 2020ରେ ରିଲିଜ୍ ହେବାର ଥିଲା ଇଦ୍ରେ, କିନ୍ତୁ ସେ ମୁଭିଟା ଏବେ ଯେଉଁ କରୋନା ପାଇଁ ଲକଡାଉନ୍ ସଟଡାଉନ୍ ଭିତରେ ଯେପରି ହଲ୍ ଖୋଲି ନଥିଲା, ତ ମୁଭିକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି, ଯାହାକି ବର୍ତ୍ତମାନ 26 ଜାନୁଆରୀ ରିଲିଜ୍ ହେବାର ଅଛି। ଯଦି ପରବର୍ତ୍ତୀ ମୁଭି ଉପରେ ଆମେ ଆସିବା, ତେବେ ପରବର୍ତ୍ତୀ ମୁଭି ହେଉଛି, ଗୋଟେ କଥା କହିବି ଯେ ସବୁ ମୁଭି କଥା ଆମେ ତ କହୁଛେ, କିନ୍ତୁ ଗୋଟେ ଜିନିଷ ହେଲା, କରୋନା ପାଇଁ ପ୍ରତ୍ୟେକ ମୁଭି ଆମର OTT ପ୍ଲାଟଫର୍ମରେ ରିଲିଜ୍ ହେଇଯାଇଛି। ତେବେ ଏବେ ଆଉ ଗୋଟେ ମୁଭି ମୁଁ ଦେଖେଇବି, ଲୁପ୍ ଲପେଟ, ଯେଉଁଟାକି 29 ଜାନୁଆରୀରେ ରିଲିଜ୍ ହେବାର ଅଛି, ଯେଉଁଥିରେ କି ସୋନି ପିକ୍ଚର ବ୍ୟାନର ହେଲା, ସୋନି ପିକ୍ଚରରେ ରିଲିଜ୍ ହେବାର ଅଛି। ଆକାଶ ଭାଟିଆ ହେଉଛନ୍ତି ଏହାର ଡିରେକ୍ଟର। ତେବେ ପ୍ରଡ୍ୟୁସର ହେଉଛନ୍ତି ତନୁଜା ଗଙ୍ଗ, ଅତୁଲ କଶ୍ୟପ, ଆୟୁଷ ମହେଶ୍ୱରୀ, ଯେଉଁମାନେ କି ପ୍ରଡ୍ୟୁସର ଅଛନ୍ତି ଏ ମୁଭିରେ। ତେବେ ଆମେ ଷ୍ଟାର କାଷ୍ଟ କଥା ଯଦି ଚିନ୍ତା କରିବା, ଷ୍ଟାର ଭାବେ ତାପସୀ ପନ୍ନୁ, ତାହିରାଜ ଭସନ। ତାପସୀ ପନ୍ନୁଙ୍କ କଥା ଗୋଟେ କହିବି, ଯାହାକି ତେଲୁଗୁ ହଉ, ତାମିଲ ହଉ, ସବୁଥିରେ ଲୋକମାନେ ତାଙ୍କୁ ଆପଣେଇଛନ୍ତି। ହିନ୍ଦୀରେ ମଧ୍ୟ ଆମର ପିଙ୍କ ମୁଭି ହଉ, ବହୁତ ସାରା ମୁଭି ଅଛି ଯେଉଁଥିରେ କି ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ବଲିଉଡ଼ରେ ସେ କାମ କରିଛନ୍ତି। ସେ ଜଣେ ଆଗ ଧାଡ଼ିର ନାୟିକା। ନିହାତି ଭାବେ ତାଙ୍କୁ ମଧ୍ୟ ଏଇ ମୁଭିରେ ଦର୍ଶକ ଆପଣେଇବେ। ଏ ମୁଭିଟି 29 ଜାନୁଆରୀ ରିଲିଜ୍ ହେବାର ଅଛି, କାହିଁକିନା କରୋନା ପାଇଁ ଅନେକ ମୁଭି ମଧ୍ୟ OTT ପ୍ଲାଟଫର୍ମରେ ରିଲିଜ୍ ହେଇସାରିଛି ଆଉ ଅନେକ ମୁଭି ମଧ୍ୟ ଆଗକୁ ରିଲିଜ୍ ହେବ। କାହିଁକିନା ପ୍ରଯୋଜକମାନେ ଯେତେବେଳେ ପଇସା ଲଗାନ୍ତି ମୁଭି ଉପରେ, ସେମାନେ ବି ସେତିକି ଆଶାବାଦୀ ଥାଆନ୍ତି କି ମୁଭିଟା ଆମର ସେତିକି ହିଟ୍ ହେବ କି ମୁଭିଟା ଲୋକ ସେତିକି ଆପଣେଇବେ। କିନ୍ତୁ ଅନେକ ଫିଲ୍ମ OTT ପ୍ଲାଟଫର୍ମରେ ରିଲିଜ୍ ହେଇଛି, ଯେଉଁଥିପାଇଁ କି ପ୍ରଡ୍ୟୁସରମାନଙ୍କୁ କ୍ଷତି ମଧ୍ୟ କେଉଁଠି ନା କେଉଁଠି ସହିଛନ୍ତି ସେମାନେ। ସେଥିପାଇଁ ବର୍ତ୍ତମାନ ସେମାନେ ବି ଯେହେତୁ 50% କର୍ମଚାରୀଙ୍କୁ ନେଇକି ହଲ୍ ଖୋଲୁଛି, ସେମାନେ ବି ହୁଏତ ସେତିକି ଆଶାବାଦୀ ନାହାନ୍ତି କି ଆମେ ପୂର୍ବ ଅପେକ୍ଷା ବିଜନେସ୍ ଆମର ସେତିକି ଭଲ ହେଇପାରିବ। ସେଥିପାଇଁ ଆଗକୁ ଆମକୁ ଏଇଟା ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ମୁଭି ଗୁଡ଼ାକ ରିଲିଜ୍ ହେବାର ଅଛି ଆଗକୁ, ସେଗୁଡ଼ିକ ଆମର ହଲ୍ରେ ରିଲିଜ୍ ହେବ କି ସେ OTT ପ୍ଲାଟଫର୍ମରେ ରିଲିଜ୍ ହେବ, ସେ ନେଇ ତ କୌଣସି ସ୍ପଷ୍ଟ ହୋଇନାହିଁ। ତେବେ ନିଶ୍ଚିତ ରୂପେ ଆମେ ଗୋଟେ କଥା କହିବୁ ଯେ ହଲ୍ ଯେହେତୁ ଖୋଲୁଛି, 50% ଲୋକଙ୍କୁ ନେଇ ଚାଲୁଛି, ହୁଏତ ପ୍ରଯୋଜକମାନେ ସେତିକି ଆଶାବାଦୀ ହେଇନପାରନ୍ତି। ସେଥିପ୍ରତି ନିହାତି ଭାବେ ଆମର ନଜର ରହିବ, ଗାଗାରିନ।
ବହୁତ ବହୁତ ଧନ୍ୟବାଦ ମାନସୀ। ତେବେ ଦେଖିବା 2021ରେ ସିନେମା ଶିଳ୍ପ କେତେ ଉନ୍ନତି ହେଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।